ଏବଂ ଟ୍ରଲର ପଶିବା ଘଟଣା ନକ୍ଷତ୍ର ନ୍ୟୁଜ୍ରେ ପ୍ରସାରଣ ପରେ ଆରଏସପି କର୍ତ୍ତୃପକ୍ଷଙ୍କର ଚେତା ପଶିଛି। ଆରଏସପି ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଆରଏସପିର ପ୍ରବେଶ ପଥରେ ସିଆରପିଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆରଏସପିର ଟ୍ରାଫିକ୍ ଗେଟ୍ରେ ପ୍ରତ୍ୟେକ ମାଲବାହୀ ଟ୍ରକ୍ ଏବଂ ଟ୍ରଲରର ତନ୍ନ ତନ୍ନ କରି କାଗଜପତ୍ର ଯାଞ୍ଚ କରାଯାଉଛି, ଯାହାଫଳରେ ଗେଟ୍ ସମ୍ମୁଖରେ ଗାଡ଼ିଗୁଡ଼ିକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବେଆଇନ ଟ୍ରଲର ଜବତ କରିବା ଘଟଣାର ଇତିମଧ୍ୟରେ 8 ଦିନ ବିତି ଯାଇଥିଲେ ମଧ୍ୟ ଆରଏସପି ପକ୍ଷରୁ ଏନେଇ ଏତଲା ଦିଆଯାଇନି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଉରକେଲା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଜାଣିବାକୁ ଚାହିଁବି, ଆମେ କହିପାରିବା ନକ୍ଷତ୍ର ନ୍ୟୁଜ୍ର ବଡ଼ ପ୍ରଭାବ ପଡ଼ିଛି। ଖବର ପ୍ରସାରଣ ପରେ ଯେଉଁଭଳି ଭାବେ ଇସ୍ପାତ କାରଖାନା ଭିତରକୁ ବେଆଇନ ଟ୍ରକ୍ ଏବଂ ଟ୍ରଲର ପଶିବା ଘଟଣାରେ ଯେଉଁଭଳି ଭାବେ ଆରଏସପି କର୍ତ୍ତୃପକ୍ଷଙ୍କର ଚେତା ପଶିଛି, ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ତେବେ କଣ ରହିଛି ତାଜା ଅପଡେଟ୍?
ଲିପ୍ସା, ଦେଖନ୍ତୁ, ଆମେ ଯୋଉ ନକ୍ଷତ୍ର ନ୍ୟୁଜରେ ଏଇ ଯୋଉ ଖବର ପ୍ରସାର କରୁଥିଲୁ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ରହିଛି। ଏ ଯୋଉ 6ଟି ଯୋଉ ପ୍ରବେଶ ପଥ ରହିଛି, main gate, traffic gate, power gate, Hirakud gate, Bania gate, ସେପଟେ ଫର୍ଟିଲାଇଜର ଗେଟ୍, ଏଇସବୁ ଯୋଉ ଗେଟ୍ ରହିଛି, ଏଇସବୁ ଗେଟ୍ରେ ମାନେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ ସିସିଟିଭି ଲାଗିଛି ଏବଂ ସିଆଇଏସ୍ଏଫ୍ କନେଷ୍ଟବଳଠୁ ଆରମ୍ଭ କରିକି ଇନ୍ସପେକ୍ଟର ପାହ୍ୟା, ଡିଏସ୍ପି ପାହ୍ୟା ପର୍ଯ୍ୟନ୍ତ ତାଙ୍କର ଅଫିସର ମୁତୟନ ରହୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଯାହା ଗତ 26 ତାରିଖ ଦିନ ଆମେ ଖବର ଆସିଥିଲା ଯେ ଦୁଇଟି ଟ୍ରେଲର ବେଆଇନ ଭାବେ ପ୍ରବେଶ କରିଥିଲା ନ୍ୟୁ ପ୍ଲେଟ୍ ମିଲ୍କୁ ଏବଂ ଚୋରି ଉଦ୍ଦେଶ୍ୟରେ ପ୍ରବେଶ କରିଥିଲା ଏବଂ ସେଠୁ ଚୋରି କରିକି ସେ ଯୋଉ ଦୈନିକ ଯୋଉ 30 ଲକ୍ଷ ଟଙ୍କାର ଲୁହା ପ୍ଲେଟ୍ ଚୋରି ହେଉଥିବାର ଅଫିସର ସଂଘର ସଭାପତି ଅଭିଯୋଗ କରିଥିଲେ। ତ ସେଟା ନେଇକି ବେଦବ୍ୟାସରେ ବିକ୍ରି ହେଉଥିଲା। ଏ ସମ୍ବାଦ ପ୍ରସାରଣ ପରେ ଆରଏସପି କର୍ତ୍ତୃପକ୍ଷ ଚେତା ପଶିଛି। ଆପଣ ଦେଖିପାରୁଥିବେ, ମୁଁ ଯଦି କ୍ୟାମେରା ପର୍ସନ କହିବି, ଆମେ ଭିଜୁଆଲ ଦେଖାଉଛୁ କିପରି ଟ୍ରକ୍ ଏବଂ ଟ୍ରେଲର ଅପେକ୍ଷା କରିଛନ୍ତି ଟ୍ରାଫିକ ଗେଟ୍ ସମ୍ମୁଖରେ ଧାଡ଼ିକି ଅପେକ୍ଷା କରିଛନ୍ତି। ଏମାନେ ଭୋର 4ଟାରୁ ଆସି ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କ୍ଲିୟର ହେଇପାରୁନି, କାରଣ ସେମାନଙ୍କର କାଗଜପତ୍ର, ସେମାନଙ୍କର ଯୋଉ ପାସ୍, ଏଣ୍ଟ୍ରି ପାସ୍ ସବୁ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ ସିଆଇଏସ୍ଏଫ୍ ଅଧିକାରୀ ମାନେ ଏବଂ ଖାଲି ଗାଡି ସବୁ ଯାଉଛି ଏବଂ ଯାଇକି ସେମାନେ ସେ ଲୋଡ ହବ, କିଛି ଲୋଡ ଗାଡି ମଧ୍ୟ ରହିଛି, କିଛି ଅନଲୋଡ ହବ ଏବଂ ଖାଲି ଗାଡି ଯାଉଛି, ସେ ଲୋଡ ହେଇକି ରହିବ। ଯାହା ଅଭିଯୋଗ ଆସୁଛି, ସେମାନେ ଦିନରେ ସେଠି ଲୋଡ ରହନ୍ତି ଏବଂ ଯୋଉଟା ବେଆଇନ ଭାବେ ଚୋରି ଗାଡି ସେମାନେ ରାତି ବିଳମ୍ବିତ ରାତିରେ ପାର ହୁଅନ୍ତି, ଯାହାକି କୁହାଯାଉଛି ଯେ ଏଥିରେ କୋଟି କୋଟି ଟଙ୍କା ଚୋରି ହଉଥିଲା ବୋଲି ଖବର ଆସୁଛି। ମୁଁ ପଚାରି ବୁଝିବି, ଏଠି ଅଛନ୍ତି ବରିଷ୍ଠ ନେତା ଯୋଉ ଆମର ଅଛନ୍ତି ନିହାରରେ, ପଚାରି ବୁଝିବି। ଆଜ୍ଞା, ଯୋଉ ଆରଏସପି ରେ ବାରମ୍ବାର ଚୋରି ହଉଛି ଏବଂ ଟ୍ରେଲର ଜବତ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଯୋଉ 4 ଜଣ ସିଆଇଏସ୍ଏଫ କନେଷ୍ଟବଳଙ୍କୁ ଇଏ କରାହେଇଛି, କିନ୍ତୁ ଆରଏସପି ର ପଦକ୍ଷେପ ସେତେ ମାନେ ଇଏ ହେଇନି, ସ୍ଫୁରଣୀୟ ହେଇନି ବା।
ଦେଖନ୍ତୁ, ମୁଁ ଏଇଟା ଶୁଣିଲା ପରେ ମୁଁ ଆରଏସପି ଅଫିସରମାନଙ୍କ ସାଙ୍ଗେ କଥା ହେଇଥିଲି। ସେମାନେ କହିବା କଥା ଯେ ଏସବୁ ମ୍ୟାଟରରେ ସିଆଇଏସ୍ଏଫ୍ ହେଉଛି all in all, CISF FIR ଦେବା କଥା, କିନ୍ତୁ 8 ଦିନ ବିତିଗଲାଣି ଏବଂ ଏମାଉଣ୍ଟଟା ମଧ୍ୟ ବହୁତ ବଡ଼, 30 ଲକ୍ଷ ଏମାଉଣ୍ଟ। ତେଣୁ ଏମାନେ ସିଆଇଏସ୍ଏଫ୍ ପିପୁଲ ଇମିଡ଼ିଏଟଲି ତାକୁ ଏଫଆଇଆର୍ ଦେବା କଥା। କାହିଁକି ଦେଇନାହାନ୍ତି ସେଟା ଜନସାଧାରଣ ଆଜି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ହେଇଛି। ଏବଂ ଆମେ ଚାହୁଁଛୁ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚୋରି ବନ୍ଦ ହଉ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆମର ରାଉରକେଲାର ମା। ଏଇଟା ଯଦି ଠିକ ଭାବରେ ଚାଲିବ ତାହେଲେ ରାଉରକେଲାବାସୀ ଖୁସିରେ ରହିବେ। ତେଣୁ ସିଆଇଏସ୍ଏଫ୍ ତାଙ୍କ ରେସ୍ପନ୍ସିବିଲିଟି ଜଲ୍ଦି ସେମାନେ ତାକୁ କରିବା କଥା, ତାଙ୍କ ଦାୟିତ୍ୱ ସେମାନେ ନିଭେଇବା କଥା ଏବଂ ସେମାନେ ଯଦି ନ କରିବେ ତାଙ୍କ ଉପରେ ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେବ ଲୋକଙ୍କର।
ଗୋଟେ ବ୍ରେକିଂ ନ୍ୟୁଜ ବର୍ତ୍ତମାନ ଆସୁଛି ଏହି ସଂକ୍ରାନ୍ତରେ, ଯୋଉ ନକ୍ଷତ୍ର ନ୍ୟୁଜର ପ୍ରସାରଣ ଦୁଇ ଦୁଇ ଥର ପ୍ରସାରଣ ମଧ୍ୟ ଚାପ ପଡ଼ିବା ପରେ ପ୍ରଶାସନ, ଆରଏସପି ପ୍ରଶାସନ ବାଧ୍ୟ ହୋଇଛି ଏତଲା ଦେବା ଏବଂ ଆମେ ରାଉରକେଲା ଏସପିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତ ଏସପି ମଧ୍ୟ ସେଇ କଥା କହିଥିଲେ ଯେ ଆରଏସପି ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ଏଫଆଇଆର ଦଉନାହାନ୍ତି, ଯାହା ଯେହେତୁ ଯୋଉଥିପାଇଁ କି ତଦନ୍ତ ଅଗ୍ରସର ହେଇପାରୁନି ବା ପ୍ରୋସିଡ କରିପାରୁନି। କିନ୍ତୁ ଯାହା ଖବର ହେଉଛି, ଗତ ସନ୍ଧ୍ୟାରେ କେସ୍ ମାମଲା ରୁଜୁ ହେଇଯାଇଛି। ଆରଏସପିର ଯୋଉ ସିଆଇଏସ୍ଏଫ ର ଇନ୍ସପେକ୍ଟର ଯୋଉ ଅଛନ୍ତି ବଲବନ୍ତ କୁମାର, ସେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ମଧ୍ୟରେ ଏଫଆଇଆର କୁ ଭିତ୍ତି କରି ରାଉରକେଲା ଯୋଉ ଟାଙ୍ଗରପାଲ ଥାନାରେ ମାମଲା ରୁଜୁ ହେଇଛି। ଏ କେସ୍ ନମ୍ବର 1/2020, ଯୋଉ ଦଫା ହେଇଛି 447, 379, 511, 120 ବି, 34 ଆଇପିସି, ଭାରତୀୟ ପିଙ୍ଗଳ କୋଡ ଧାରାରେ ଦଫା ରୁଜୁ ହେଇଛି ଏବଂ ମାମଲା ରୁଜୁ ହେଲା ପରେ ତଦନ୍ତ ବର୍ତ୍ତମାନ ଆଗକୁ ବଢିଛି। କିନ୍ତୁ ମୁଁ ଏଠି ମୋ ପାଖରେ ଅଛନ୍ତି ଓକିଲ ସଂଘର ସଭାପତି ରମେଶ ବଳ ଅଛନ୍ତି। କଣ କହିବେ, ଆରଏସପି ବାରମ୍ବାର ଯୋଉ କ୍ଷତି ସହୁଛି ବୋଲି କୁହାଯାଉଛି, ଏପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଉଛି ବୋଲି ଦେଖାଯାଉଛି, ଅପରପକ୍ଷରେ ବିଳମ୍ବିତ ରାତିରେ ଚୋରି ହଉଛି?
ଇଏ ହଉଛି ଘଟଣାଟା ଏମିତି ଲାଗୁଛି ଯେମିତି ଆପଣଙ୍କର ବାପ ପୁଅ ରାତି ଅନିଦ୍ରା, ଦେଖିଲା ବେଳକୁ ମୁଗୁରା ପଛ ମେଲା। ସେଇ ନ୍ୟାୟରେ ଏଠି ଆପଣଙ୍କ ଡିଆଇଜି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଏହାର ଯୋଉ ବାଉଣ୍ଡରୀ ୱାଲକୁ ଜଗାଯାଇଛି। କିନ୍ତୁ ତା ଭିତରେ ଯୋଉ ଅସାଧୁ ଅଫିସର୍ସ ମାନେ ଅଛନ୍ତି ଏବଂ ମିଲି ଭଗତରେ ଯୋଉଭଳି ଭାବରେ ଏଇଟା ଗୋଟେ ସୁଚିନ୍ତିତ ଉପାୟରେ ଏଇଭଳି କୋଟି କୋଟି ଟଙ୍କା ଏଠି ମାଲ ସବୁ ପାର ହଉଛି, ଗାଡି ଦିନରେ ଯିବ।
ରାତି ଅଧରେ କଣ ପାଇଁ ବାହାରିବ? ଏବଂ ମାର ମାର ଭଣ୍ଡାରୀକୁ ମାର ଭଳି ସିଏସ୍ଏଫ ର 3-4 ଜଣ ଲୋକଙ୍କୁ ସେଠି ଆପଣଙ୍କର ସସ୍ପେଣ୍ଡ କରିଦେଲେ, ତା ଦ୍ୱାରା କିଛି ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ଜିରୋ ଟଲରେନ୍ସରେ ବିଶ୍ୱାସ ରଖୁଛନ୍ତି ଏବଂ ମାନ୍ୟବର ଆମର ଯିଏ ଷ୍ଟିଲ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭାରତର ପ୍ରଥମ ଔଦ୍ୟୋଗିକ ଏଇଟା ହଉଛି ପବ୍ଲିକ ସେକ୍ଟର ଏବଂ ଏ ପବ୍ଲିକ ସେକ୍ଟର ଏଇଭଳି ଭାବରେ ଯଦି ଚୋରି ହୁଏ, ନ୍ୟାଚୁରାଲି ଆପଣ ଗୋଟିଏ ଟ୍ରିପ୍ରେ ଯଦି 30 ଲକ୍ଷ ଗଲା, ରାତିରେ ଯଦି ଏଇଭଳି ଆପଣଙ୍କ 4ଟା 5ଟି ଗଲା, ଆପଣଙ୍କର ମାସକ ଭିତରେ ଆପଣଙ୍କର 5-6 କୋଟି ଟଙ୍କା ପଳେଇଲା, ବର୍ଷକୁ ଆପଣଙ୍କ 100 କୋଟି ଟଙ୍କା ଏଇଭଳି ଭାବରେ ଚୋରିରେ ଯାଉଛି। ଏବଂ ସେଥିରେ ଯୋଉ ସମ୍ପୃକ୍ତ ଅଫିସର୍ସ ମାନେ ଅଛନ୍ତି, ଅଫିସର ମାନଙ୍କର ଯଦି ଆପଣଙ୍କର ମିଲିଭଗତ ନ ରହିବ, ସିଏସ୍ଏଫ ସିନା ଗେଟ୍ରେ ଜଗିବ, କିନ୍ତୁ ସେ ଯୋଉ ମାଲଟା ଆପଣଙ୍କ ଲୋଡ ହେଲା, ସେ ଲୋଡଟା କିଭଳି ଭାବରେ ହେବ ଯଦି ଆପଣଙ୍କର ଯୋଉଠି ଆପଣଙ୍କ ଷ୍ଟକ୍ ଏଣ୍ଟ୍ରି ହଉଛି, ଏ ସମସ୍ତ ଜିନିଷ ଦେଖା ନଯାଏ। ତେଣୁ ଏହାର ଏକ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ଏବଂ that two ଆପଣଙ୍କର ଯୋଉ ଇଏର ରହିଛି, ସେଲର ଯୋଉ ଭିଜିଲାନ୍ସ ବିଭାଗ ରହିଛି, ତାହା ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖାଲି ଏଭଳି ଏଫଆଇଆର ଦେଇକି ବସିଗଲେ ଆଗାମୀ ଦିନରେ ଆହୁରି ଲସ୍ ସହିବାର ସମ୍ଭାବନା ରହିଛି।
ଲିପ୍ସିତା, ଯାହା ସେ କହୁଥିଲେ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି। ଆମେ ଆଗରୁ ମଧ୍ୟ ଏଟା ମନେ ପକେଇବାକୁ ଚାହିଁବି ଯେ ଯୋଉ ଟ୍ରେଲର ଯୋଉ ଦୁଇଟି ପଶିଥିଲା, ଦୁଇଟି ଯାକ ଫେକ୍, ଗୋଟେ ହଉଛି ନେଲୋର ନମ୍ବର ଥିଲା, ଆଉ ଗୋଟେ ହଉଛି ଛତିଶଗଡ଼ର ନମ୍ବର ଥିଲା। ତ ଏଇ ଦୁଇଟି ନମ୍ବର ଜାଲି ନମ୍ବର ଯାଇଥିଲା, କାରଣ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଇନିସିଆଲ ତଦନ୍ତ, ସେ ଯୋଉ ରେଜିଷ୍ଟ୍ରେସନ ନମ୍ବର ଏବଂ ଇଞ୍ଜିନ ନମ୍ବର ମେଳ ଖାଇନଥିଲା, ଯାହାଫଳରେ ଜାଲି ନମ୍ବର ଲଗାଇ ଜଣେ ସମ୍ପୃକ୍ତ ବ୍ୟବସାୟୀ ଯିଏକି ବେଦବ୍ୟାସ ରହନ୍ତି, ଆମେ ଆଗରୁ ସେ ଖବର ଦେଖେଇଥିଲୁ, ସେ ତାଙ୍କର 5ଟି ଟ୍ରଲର ରହିଛି, ସେ ଟ୍ରଲରକୁ ସେମାନେ ସେ ପୁରେଇକି ରାତିରେ ସେ ଚୋରି କରନ୍ତି, ଯୋଉଟାକି ଏଥିରେ ଯାହା ଏଠି ରମେଶ ବଳ କହିଲେ ଯେ କେବଳ ସିଆଇଏସ୍ଏଫ ର ସମ୍ପୃକ୍ତି ନୁହଁ, ନିଶ୍ଚିତ ଭାବେ ଏ ବିଭାଗୀୟ ଅଧିକାରୀ ବା କ୍ରେନ୍ ଅପରେଟର।
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।